ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟିରେ ରହିଛି ବହୁତ ଦୟାଳୁ ହୋଇଥାନ୍ତି ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନେ। ତେବେ ନିଶ୍ଚିତ ଜାଣିବା ସେଇ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସମସ୍ତ ବ୍ୟକ୍ତିମାନଙ୍କର ଅଲଗା ଅଲଗା ରାଶି ହୋଇଥାଏ ଓ ସ୍ୱଭାବ ମଧ୍ୟ ଅଲଗା ଅଲଗା ହୋଇଥାଏ। ଅନେକ ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ଆଗେଇଥାନ୍ତି। ସେମାନେ ବହୁତ ଦୟାଳୁ ହୋଇଥାନ୍ତି। ସୁଖ ହେଉ ବା ଦୁଃଖ, ସବୁବେଳେ ସାହାଯ୍ୟ କରିଥାନ୍ତି। ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ରାଶିର ବ୍ୟକ୍ତିମାନେ ସର୍ବଦା ସମସ୍ତଙ୍କୁ ପାଇଁ ଅସୁବିଧା ସମୟରେ ସାହାଯ୍ୟ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ପ୍ରଥମେ ରହିଛି ମିଥୁନ ରାଶି। ରାଶିର ସ୍ୱାମୀ ହେଉଛନ୍ତି ବୁଧ। ରାଶିର ତତ୍ତ୍ୱ ହେଉଛି ବାୟୁତତ୍ତ୍ୱ। ରାଶି ସ୍ୱରୂପ ହେଉଛି ଦ୍ୱିସ୍ୱଭାବ ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ସ୍ୱଭାବର ବହୁତ ଭଲ ବୋଲି କୁହାଯାଏ। ଏହି ବ୍ୟକ୍ତିମାନେ ଅନ୍ୟର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି ଏବଂ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ଦ୍ୱିତୀୟରେ ରହିଛି କର୍କଟ ରାଶି। ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ରାଶି ତତ୍ତ୍ୱ ହେଉଛି ଜଳ। ରାଶି ସ୍ୱଭାବ ହେଉଛି ସୌମ୍ୟ ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନେ ବହୁତ ଦୟାଳୁ ହୋଇଥାନ୍ତି। ରାଶିର ସମସ୍ତ ରାଶି ମିତ୍ର ରାଶି ଓ ରାଶିର ଶତ୍ରୁ କେହି ନାହାନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ବାଦ୍ୟାନ, ଦାନୀ, ଜ୍ଞାନୀ, ବୁଦ୍ଧିମାନ ହୋଇଥିବାରୁ ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଭଲ ଲାଗେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ରାଶିର ସ୍ୱାମୀ ହେଉଛନ୍ତି ବୁଧ। ରାଶିର ତତ୍ତ୍ୱ ହେଉଛି ପୃଥ୍ୱୀ। ରାଶି ସ୍ୱରୂପ ଦ୍ୱିସ୍ୱଭାବ ହୋଇଥିବାରୁ ପ୍ରସନ୍ନଦାୟକ, ଦାମ୍ପତ୍ୟ ସୁଖୀ, ଦେବଭ୍ରମଣ ଭକ୍ତ, ବିନମ୍ର, ବୁଦ୍ଧିମାନ ହେବା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନେ ବହୁତ ପରୋପକାରୀ ସ୍ୱଭାବର ହୋଇଥାନ୍ତି। ଏହି ଲୋକମାନେ ସବୁବେଳେ ସାଙ୍ଗ, ନିଜ ଲୋକ ଓ ଅନ୍ୟ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କ ମନରେ ଅନ୍ୟମାନଙ୍କ ପାଇଁ ଦୟାଭାବ ରହିଥାଏ। ସେଠି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ରାଶି ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ରାଶି ସ୍ୱଭାବ କ୍ରୂର। ରାଶିର ଚିହ୍ନ ତରାଜୁ ବା ନିକିତି ହୋଇଥିବାରୁ ଧାର୍ମିକ, ଭୋଗୀ, ସୁଖୀ, ଚତୁର, ବୁଦ୍ଧିମାନ, ଦେବ ବ୍ରାହ୍ମଣ ଭକ୍ତ, ବାପା ମାଆଙ୍କ ପୂଜକ, ଗୁରୁ ଭକ୍ତି, ବିଦ୍ୱାନ ହେବା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପଛାନ୍ତି ନାହିଁ। ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ରୁହନ୍ତି। ପଞ୍ଚମ ରାଶିଟି ହେଉଛି ମୀନ ରାଶି। ରାଶିର ସ୍ୱାମୀ ହେଉଛନ୍ତି ଗୁରୁ। ରାଶି ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ରାଶି ସ୍ୱରୂପ ହେଉଛି ଦ୍ୱିସ୍ୱଭାବ। ସତଗୁଣୀ ହୋଇଥିବାରୁ ଶାନ୍ତ ସ୍ୱଭାବ, ଉଦାର, ହସମୁଖ, ବିଶେଷ ନୀତିବାନ, ଦେବତା ବ୍ରାହ୍ମଣଙ୍କ ପୂଜକ, ମା ବାପା ଓ ଗୁରୁଜନଙ୍କ ଭକ୍ତ, ନିଷ୍କପଟ ହେବା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ବ୍ୟକ୍ତିତ୍ୱ ଅନ୍ୟର ହିତ ପାଇଁ ଚିନ୍ତା କରିଥାନ୍ତି। ସେ ଭାବନ୍ତି ଯେ ଅନ୍ୟର ସେବା କରିବା ସବୁଠାରୁ ବଡ଼ ଧର୍ମ ଅଟେ। ସେଥିପାଇଁ ଏହି ରାଶିର ଲୋକମାନେ ସବୁବେଳେ ଅନ୍ୟର ସୁଖ ଦୁଃଖରେ ଛାଇ ପରି ଠିଆ ହେବାର ଦେଖାଯାଆନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।